ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ବହୁତ ଦିନ ପରେ ଦେଖା ହେଲା, କାରଣ ମୁଁ ପ୍ରାୟ 2 ମନ୍ଥ ହେବଣି ମୁଁ ବ୍ଲଗିଂ କରିନଥିଲି, କାହିଁକିନା ଜାଣିଛନ୍ତି ମୋବାଇଲ ମୋର ମଝିରେ ଭାଙ୍ଗି ଯାଇଥିଲା। ତ ମୋବାଇଲଟି ରିପେୟାର ହେଇପାରିନଥିଲା ଆଉ ଏବେ ବି ରିପେୟାର ହେଇପାରିନି। ଏଇଥିପାଇଁ ରିପେୟାର ହେଇପାରୁନି, ତାର ପାର୍ଟ ସବୁ ମିଳୁନାହିଁ, ମାନେ ଆଉଟଡେଟେଡ଼ ମୋବାଇଲ ହିସାବରେ ୱାନ୍ ପ୍ଲସ୍ର। ତ ତାର ପାର୍ଟସ୍ ଏବେ ଆଭେଲେବୁଲ୍ ନାହିଁ, ତ ତେଣୁକରି ମୋବାଇଲଟା ରିପେୟାରିଂରେ ଅସୁବିଧା ହେଉଛି, ଏଯାଏଁ ବି ରିପେୟାରିଂ ହେଇପାରିନି। ଆଉ ତାପରେ ଦେଖନ୍ତୁ, ସବୁ ହେୟାର ସବୁ ବଢ଼ି ସାରିଲାଣି, ବିୟର୍ଡ଼ ବି ଦେଖନ୍ତୁ ବଢ଼ି ସାରିଲାଣି, କାହିଁକିନା ଏବେ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସରେ ତ କାଟି ହେବନି। ତାପରେ ଅଲଗା ବି ରିଜିନ୍ ଅଛି, ବହୁତ ଦିନ ବ୍ଲଗ୍ ହେଇନି, କ'ଣ ହେଲା ମଝିରେ କ'ଣ ନାହିଁ ମୁଁ ଜଣେଇବା ପାଇଁ ଚାହୁଁଛି। ତ ମଝିରେ କ'ଣ ହେଲା, ଏଇ ଭିତରେ ଗୋଟେ ଦୁଃଖଦ ଘଟଣା ଘଟିଛି। ସେ ହେଉଛି ମୋ ଘର ଅଜାଙ୍କର ଡେଥ୍ ହେଇଥିଲା 7 ତାରିଖ, ଜୁଲାଇ 7 ତାରିଖ ଶୁକ୍ରବାର ଦିନ ରାତି। ସେଦିନ ଅଜା ଚାଲିଗଲେ, ତ ତାକୁ ମାନେ ସେଇଟା ବହୁତ ଦୁଃଖ ଲାଗିଥିଲା। ସେଟା ବ୍ଲଗ୍ରେ ମୁଁ ଆଣିବା କଥା, କିନ୍ତୁ ବ୍ଲଗ୍ରେ ଆଣିପାରିଲିନି। ଏତେ ଏଇ ଭିତରେ ଏତେ ହଟି ଯାଇଛି, ଆଉ ସେଇଟା ମୁଁ ଜଣେଇ ପାରିନଥିଲି, ଏବେ ଜଣେଇ ଦେଉଛି। ଅଜା ଆଉ ନାହାନ୍ତି ଆମ ପାଖରେ। ତ ଅଜା ଯେଉଁଠି ବି ଥାଆନ୍ତୁ, ତାଙ୍କର ଆତ୍ମା ସବୁବେଳେ ଶାନ୍ତିରେ ରହୁ, ଏତିକି କାମନା। ଆଉ ସମସ୍ତେ ବି ଟିକେ ପ୍ରେ କରିଦେବେ ଅଜାଙ୍କ ପାଇଁ। ଆଉ ସେ ବହୁତ ଭଲ ଲୋକ ଥିଲେ ଆଉ ଆମକୁ ବହୁତ ଭଲ ପାଉଥିଲେ, ସବୁବେଳେ ଆମର ସାଥ ଦେଉଥିଲେ। ତ will definitely miss him. କେବେ ବି ଆମକୁ ହଇରାଣ କରିନାହାନ୍ତି କିଛି ବି କଥାରେ। ତ ଆମେ ସବୁବେଳେ ମିସ୍ କରୁଛୁ ଅଜାଙ୍କୁ, କାରଣ ଯୁଆଡ଼ୁ ବି ଆସିଲେ ଅଜା ଆମକୁ ପଚାରନ୍ତି, କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ, ଡ୍ୟୁଟି ଗଲୁଣି ନା ନାହିଁ, କେତେବେଳେ ଯାଉଛୁ, ଆଜି ଛୁଟି ଅଛି, କ'ଣ ଅଛି, ସବୁ ଜିନିଷ ପଚାରନ୍ତି। ଆଉ ଏବେ କିନ୍ତୁ ପଚାରିବା ପାଇଁ ଆଉ କେହି ନାହାନ୍ତି, ତ ବହୁତ ଦୁଃଖ ଲାଗୁଛି। ସେଇ ଜିନିଷଟା ମୁଁ ଜଣେଇ ନଥିଲି, ଆପଣମାନଙ୍କୁ ଜଣେଇ ଦେଉଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଆଜି ବ୍ଲଗ୍ଟି ଷ୍ଟାର୍ଟ ହେବ ଏଇଥିପାଇଁ, ମୋର ସାଙ୍ଗମାନେ ଆଜି ଇନଭାଇଟ୍ କରିଛନ୍ତି ଯିବା ବୁଲିବା ପାଇଁ। କୁଆଡ଼େ ମାନେ ଅନୁଗୁଳ ଯିବା ବୁଲିବା ପାଇଁ। ଚାଲନ୍ତୁ, ମୁଁ ଏକାବେଳେ ବାହାରି ପଡ଼ୁଛି ଆଉ ବାହାରିକି ଦେଖାଉଛି ଅନୁଗୁଳରେ କୁଆଡ଼େ ଆମେ କ'ଣ କରୁଛୁ ଆଉ କେଉଁ କେଉଁ ସାଙ୍ଗମାନେ ଯାଇଛୁ, କ'ଣ ନାହିଁ କ'ଣ ନାହିଁ, ମସ୍ତି ହେଉଛି କ'ଣ ନାହିଁ, ସମସ୍ତେ ଦେଖିବା। ହଁ, ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଅନୁଗୁଳର ଜଗନ୍ନାଥ ମନ୍ଦିର। ସବୁ ତ ସାଙ୍ଗମାନେ ଦେଖନ୍ତୁ କେମିତି ଆସିଥିଲୁ ଆଉ ସମସ୍ତେ କହିଲେ ଏଠି ଜଗନ୍ନାଥ ମନ୍ଦିର ବୁଲିଯିବା। ଆଉ ତ ଆମେ ଏବେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଏବେ ଟିକେ ସନ୍ଧ୍ୟା ଟାଇମ୍ରେ କେମିତି ଜଗନ୍ନାଥ ମନ୍ଦିରରେ ଇଏ ହେଉଛି। ମୁଁ ତ ଭିତରକୁ ଯାଇପାରିବିନି, ଭିତର ଦର୍ଶନ କରିପାରିବିନି, କିନ୍ତୁ ବେଢ଼ାରେ ରହିପାରିବି, ଯେହେତୁ ନନା କହୁଥିଲେ। ଆଉ ମୁଁ ବେଢ଼ାରେ ରହିପାରିବି, କିଛି ଅସୁବିଧା ନାହିଁ। ତ ମୁଁ ଦେଖେଇ ଦେଉଛି କେମିତି ଭିତରେ ଦର୍ଶନ କରିପାରିବେ। ଆଉ ସମସ୍ତ ଲୋକ ଆସିକି ଏଠି ଏନ୍ଜୟ କରୁଛନ୍ତି, ନିଜ ଏନ୍ଜୟ ଆମେ ବି ସାଙ୍ଗମାନେ ଆସିଯାଇଛୁ, ବହୁତ ଦିନ ପରେ ଆସିଛୁ। ତ ଚାରିଆଡ଼େ ଆଜି ଅନୁଗୁଳ ଆମେ ବୁଲାବୁଲି କରିବୁ। ତ ଚାଲନ୍ତୁ, ମୁଁ ଦେଖେଇଦେବି ହେଲା କେମିତି କ'ଣ ହେଉଛି। ତ ସାଙ୍ଗମାନେ ଟିକେ ବସିକି ଖଟି କରିବା ପାଇଁ ଭାବୁଛୁ ହେଲା। ଆଉ ଜଣେ ସାଙ୍ଗ ଆସନ୍ତୁ, ଦେଖିବା ସେ କ'ଣ କରୁଛନ୍ତି। ସେ ପ୍ରାୟ ଟାଇମ୍ ରିଲ୍ସ ବି ବନଉଛନ୍ତି ହେଲା ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ, ତ ତାଙ୍କର ଅଛି। ତ ଟିକେ କହିବେ କିଛି ତମର ଇଏ ବିଷୟରେ, ଇନଷ୍ଟାଗ୍ରାମ ପେଜ୍ ବିଷୟରେ?
ମୋର ହେଉଛି ଆଇଡି ହେଉଛି ଅଜିତ କୁମାର ସାହୁ IBM ହେଲା। ଆଉ ସେଥିରେ 1800 ଫଲୋଅର ଅଛନ୍ତି। ମୁଁ ଟ୍ରାଭେଲ ବ୍ଲଗ ବେଶୀ ବନାଏ, ସେଇ ଓଡ଼ିଶାର ବେଶୀ ଆଉ ବାହାର ଜିଲ୍ଲାର।
ତ ସାଙ୍ଗମାନେ ଜାଣିଲେ ତ, ଇଏ ହେଉଛନ୍ତି ମୋ ସାଙ୍ଗ, ସେ ଅଜିତ କୁମାର ସାହୁ IBM ତାଙ୍କର ଇନଷ୍ଟାଗ୍ରାମ ପେଜ୍। ତ ସମସ୍ତେ ଯାଇକି ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ଆଉ ତାଙ୍କର ଟ୍ରାଭେଲିଂ ଭିଡ଼ିଓ ଜବରଦସ୍ତ ଭିଡ଼ିଓ ଛାଡ଼ୁଛନ୍ତି, ରିଲ୍ସ ଏବେ ଟ୍ରେଣ୍ଡିଂରେ ଚାଲିଛି। ତ ସମସ୍ତେ ଥରେ ବି ଚେକ୍ କରିନିଅନ୍ତୁ ହେଲା। ତ ଲାଇକ୍, ଫଲୋ, ସେୟାର ଯାହା ବି କରିବା କଥା ସେ କରନ୍ତୁ ହେଲା। ତ ବେଷ୍ଟ ୱିଶେସ୍।
Thank you.
ତ ତାଙ୍କର ବ୍ଲଗିଂ ଚ୍ୟାନେଲ୍ ବି ଆଗକୁ ଆସିବ। ଏଇ ସାଙ୍ଗ ଜଣକ ବିଶ୍ୱଜିତ ଧର, ସେ କହୁଛନ୍ତି ମୋର ଖାଲି ବ୍ଲଗ୍ରେ ଛାଡ଼, ଆଉ କିଛି ନାହିଁ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ବି କୁହ, ସମସ୍ତେ ଫଲୋ ଲାଇକ୍ କରିବେ। କ'ଣ ପାଇଁ କେଜାଣି?
ନା, ଭାଇ ଆଉ ଭଉଣୀମାନେ ସମସ୍ତେ ଚନ୍ଦନ କୁମାର ସାହୁ ତାଙ୍କ ୟୁଟ୍ୟୁବକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭାଇଙ୍କୁ ଆଗକୁ ଯିବାକୁ ଦିଅନ୍ତୁ।
ତ ଧନ୍ୟବାଦ ବହୁତ ସାରା। ସାଙ୍ଗଟି ମୋର ମାନେ ବହୁତ ସପୋର୍ଟ କରେ, ସବୁ ଜିନିଷ ସେୟାର କରେ, ଇଏ କରେ। ତ ସେ ବି ଏତିକି କହିଥିବାରୁ ବହୁତ ସାରା ଧନ୍ୟବାଦ।
ଏ ବସ, ସେତିକି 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 ସେତିକି।
ତ ଆମେ ଟିକେ ଚିଲ୍ ମାରୁ, ତାପରେ ଦେଖିବା। ବହୁତ ଦିନ ପରେ ଦେଖା ହେଇଛି ସାଙ୍ଗମାନେ।
ଏ ଭାଇ, ମତେ ପଚାରିଲେ ମୁଁ ଖାଲି ଏତିକି କହିବି, ଲାଇକ୍ କର, ସବସ୍କ୍ରାଇବ କର, ଆଉ ସେୟାର କର।
ତ chill ମାରୁ।
ଏ ଭାଇ, ସବସ୍କ୍ରାଇବ କର, ସେୟାର କର। ଭାଇ,
ହେଇଗଲା, ହେଇଗଲା, ହେଇଗଲା। ଲାଇକ୍, ସେୟାର, ସବସ୍କ୍ରାଇବ ହେଇଗଲା। ତ ଏମାନେ ବି ଦୁଇ ଜଣ ସାଙ୍ଗ, ସେମାନେ ବି ଚିଲ୍ ଆଉଟ୍ କରୁଛନ୍ତି। ଆଉ ବ୍ଲଗିଂକୁ ସେମାନେ ବହୁତ ବିରୋଧ କରୁଛନ୍ତି। କଣ ପାଇଁ ନା ଆମ ବ୍ଲଗିଂ
ସପୋର୍ଟ କରୁଛୁ ତମର ମାନେ କଣ କହିଲ, 2K ହେଇଯାଉ ସବସ୍କ୍ରାଇବର।
ଏମିତି ଏଇଠି ଥାଇକି
ଏଭ୍ରି ଭିଡିଓରେ 1 ମିଲିୟନ ପ୍ଲସ୍ ହେଇଯାଉ।
ତ ସପୋର୍ଟିଭ ଫ୍ରେଣ୍ଡ ଆମର ବହୁତ, ଆଉ ସିଏ କହୁଛନ୍ତି ଯେ ସବୁ ଜଲ୍ଦି ଜଲ୍ଦି ଗ୍ରୋ
ଆଉ ବିଶ୍ୱଜିତ ଧର, ବିଶ୍ୱଜିତ ଧରକୁ ବ୍ଲଗରେ ଆଣିବ, ନହେଲେ ଟୋଟାଲି ଭ୍ୟୁ ଆସିବ।
ରେ କର।
ଭଲ।
ନା, ସେ ଚ୍ୟାନେଲ ପାଇଁ କିଛି ନା କିଛି କହିଦେଇଛି। ଆଉ ସେଇ ସାଙ୍ଗଟା ହଉଛି ମୋର ତାପସ।
ନାଇଁ ନାଇଁ, ତୁମେ ବୁଲା।
ଏ ଭାଇ, ତମ
ସେ ବ୍ଲଗିଂ ପାଇଁ ବିରୋଧ କରୁଛି ଏଇଥିପାଇଁ ନା ଆମେ କିଛି ଖଟି ମାରି ପାରୁନୁ, ତ ବ୍ଲଗିଂ ରେ ବେକାର ଟାଇମ ଯାଉଛି।
ଶୁଣ।
କିଛି ନା ବେକାର ଟାଇମ ନାହିଁ, ଏଇଗୁଡ଼ା ତ बाद में याद आएंगे, ये सब पल तो बाद में याद आएंगे, इसलिए सब वीडियो बना रहे हैं।
କିଛି କାମ ନାହିଁ, ठीक है, इसका पेज को लाइक कर दीजिएगा, सब्सक्राइब कर दीजिएगा और
शेयर कर दीजिएगा।
ठीक है।
ତ ସାଙ୍ଗମାନେ କରିନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ ଜବରଦସ୍ତ କରନ୍ତୁ, ଜବରଦସ୍ତ ଭାବରେ କରନ୍ତୁ, ହେଲା। ସାଙ୍ଗମାନେ ବି ବହୁତ ସପୋର୍ଟିଂ କରୁଛନ୍ତି।
ମୁଁ ଟ୍ରାଭେଲ ଭିଡ଼ିଓ ବନାଏ। ପୁଣି ଏମିତି କଣ କରୁଛୁ?
ଶୁଣ, ପ୍ଲିଜ ଜିଲ୍ଲା ପୁଣି ଶୁଣ ଯେ।
ସାଙ୍ଗମାନେ, ମାନେ ଜଗନ୍ନାଥ ମନ୍ଦିର ଟିକେ ଖଟି କରିସାରିଲା ପରେ ତ ଏବେ କିଛିଟା ମାନେ କିଛି ମାଲପୁଆ ଖାଇବା, ମାନେ ଜଗନ୍ନାଥଙ୍କ ପ୍ରସାଦ, ମନ୍ଦିରକୁ ଆସିବା ଆଉ ମାଲପୁଆ ଖାଇବା ତାର ମାନେ ତ କରିହେବନି। ଏଇଠି ପୁରା ଫେମସ୍ ମାଲପୁଆ, ଯିଏ ବି ଆସିବେ ଅନୁଗୁଳ ଜଗନ୍ନାଥ ମନ୍ଦିରରେ କିଛି ଖାଇବେ। ତ ଆମମାନେ ବସିକି ଟିକେ ମାଲପୁଆ ଭୋଗ ଖାଇଲୁ। ଆଉ ଏଇଟା ନନା କ'ଣ ଦେଲେ, ୟାର ନାଁ ତ ମୁଁ କହିପାରୁନି, ମୁଁ ଜାଣିନି, କିନ୍ତୁ ବହୁତ ଟେଷ୍ଟି ଲାଗୁଛି। କେବେ ବି ମାନେ ଭଗବାନଙ୍କ ଭୋଗ କେତେବେଳେ ବି ମାନେ ଖରାପ ଲାଗେନି। ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ଭୋଗ କେବେ ବି ଖରାପ ଲାଗେନି। ସେ ଅବଢ଼ା ହଉ, ମାଲପୁଆ ହଉ, ଯାହା ବି ତାକୁ କାକରା ହଉ, କେବେ ବି ଭଲ ଲାଗେନି। ଆଉ ଆସିଲେ ମାନେ ପେଟ ଭରିକି ଖାଇବା ପାଇଁ ଇଚ୍ଛା ଲାଗେ। ତ ଆମେ ଯେବେ ଆସୁ କିଛି ନା କିଛି ଖାଇକି।
ସେଥିପାଇଁ ଦେଖନ୍ତୁ, ଆମେ ଏଇଠି ମାଲପୁଆ ବି ଖାଉଛୁ।
ଦେଖୁନାହାନ୍ତି, ପଲିଥିନ୍ ପୁରା ଖାଲି କରିସାରିଲେଣି।
ଖାଲି ଖାଉଛୁ, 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 ସରୁନି, ଖାଉଛୁ, ଖାଲି ଖାଉଛୁ, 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 ଆଉ ସରୁନି, ଖାଉଛୁ, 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 ଆଉ ସରୁନି।
ଆରେ, ମାଲପୁଆଟା କୋଉ ଡିଷ୍ଟ୍ରିକ୍ଟରେ ରେ?
ମନ୍ଦିର ସାଇଡ ଦୋକାନ, ସାଇଡ ଦୋକାନ, ସାଇଡ ଦୋକାନ ଅଛି, ଆପଣ ଏଠୁ ନେଇପାରିବେ।
ମନ୍ଦିରର ପଛପଟେ ଏଇଠି ମାଲପୁଆ ସେଣ୍ଟର ଅଛି, ଏଇଠି ଦେଖିପାରିବେ।
ଆମେ ଯାଉଛୁ, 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 କହିବ ଆଉ କୋଉ କୋଉଠି ଯାଇଛୁ ରେ?
ଆମେ କୋଉଠି ଯାଇଛୁ ରେ? ଏ ଧପାଟା କୋଉ ଜିଲ୍ଲାରେ ରେ?
ନାଇଁ, ତାର ଷ୍ଟାଇଲ ଅଲଗା, ଲହରୀ ନା କହିବ ସବୁଠୁ।
ତ ସାଙ୍ଗମାନେ, ଆଜି ଏକାଠି ହେଇଛୁ, ମାନେ ଏତେ ସାରା ମସ୍ତି ଚାଲିଛି, ଯିଏ ଯାହା ଧୁନେ ଖୁସି, ଯିଏ ଯାହା କହିକି ଖୁସି ଚାଲିଛନ୍ତି। ତ ଗାଇଜ, ଆମେ ବାହାରିଗଲୁ ଏବେ ଜଗନ୍ନାଥ ମନ୍ଦିରରୁ। ନେକ୍ସଟ କୁଆଡ଼େ ଯିବା, ଟିକେ ବୁଲିକି ଆସିବା। କୁଆଡ଼େ ଯିବା?
ୱିକିପିଡ଼ିଆରେ ଚେକ୍ କରୁଛୁ।
ପ୍ରଥମେ ଗୁଗୁଲରେ ସର୍ଚ୍ଚ ହବ, ତାହେଲେ କୁଆଡ଼େ ଯିବା ନା ଅନୁଗୁଳରେ ଗୁଗୁଲରେ ସର୍ଚ୍ଚ କରି ଯିବାକୁ ପଡ଼ିବ ନା କିଛିଟା।
ବହୁତ ବଡ ଜିଲ୍ଲା ଆମର ନା, that's
ହଁ, ବାସ୍। ତ ଭୋକ ବି ଲାଗିଲାଣି। କିଛି କହୁଛନ୍ତି କାଠି ଜଙ୍କସନ୍ କି ଅଲଗା କୋଉଠି ଯିବା। ତ ଚାଲନ୍ତୁ।
ଭିତରେ କହିଦେବ।
ତ ଚାଲନ୍ତୁ ଯିବା, କୋଉଠି ଯିବା ମୁଁ ଦେଖେଇଦେବି, ହେଲା। ପହଞ୍ଚିଲେ ପହଞ୍ଚି ମୁଁ ଦେଖାଉଛି କୋଉଠି ଗଲେ, ହେଲା।
ଆମେ ଆଉ ପହଞ୍ଚିଲୁ କୋଉ ଜାଗା?
ପ୍ଲାନ୍ ଆମର ଠିକ୍ ରହିବନି, ହଁ।
ଏ କାଠି ଜଙ୍କସନଟା କୋଉ ଜିଲ୍ଲାରେ କି?
କୋଉ ଜିଲ୍ଲାରେ?
ତ ଚାଲନ୍ତୁ ଦେଖିବା, ଯୋଉଠି ପହଞ୍ଚିଲେ ମୁଁ କହିବି ଆଉ କୋଉଠି କ'ଣ ପହଞ୍ଚିଲେ। ତ ସାଙ୍ଗମାନେ, ଡିସାଇଡ଼୍ କରିକି ଆମେ ପହଞ୍ଚିଲୁ, କିଛି ଫାଷ୍ଟ ଫୁଡ଼୍ ଖାଇବୁ, ଫାଷ୍ଟ ଫୁଡ଼୍ ଖାଇବୁ। ଏଇଟା ହେଉଛି ଫୁଡ଼୍ ପ୍ଲାଜା ଫ୍ୟାମିଲି ଏସି ରେଷ୍ଟୁରାଣ୍ଟ ଆମର ଅନୁଗୁଳରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ଆମେ ଅର୍ଡ଼ର କରୁଛୁ କ'ଣ ନାହିଁ। ସାଙ୍ଗମାନେ ସବୁ ଗଲେଣି, ଚାଲନ୍ତୁ ଦେଖିବା। ଆମେ ଆସିକି ପହଞ୍ଚିଗଲୁ ତ ଜାଗା ଉପରେ। ସମସ୍ତେ ଅର୍ଡ଼ର କରିସାରିଲେଣି। ମୁଁ ତ ଭେଜ୍ ଚାଉମିନ୍ ଖାଇବି। ଶ୍ରାବଣ ମାସ ପାଇଁ ଟୋଟାଲି ଭେଜ୍ ଖିଆଯିବ। ସମସ୍ତେ ପ୍ରାୟ ଭେଜ୍ ଖାଇବେ। ଭେଜ୍ ଚାଉମିନ୍ ତିନିଟା ଅର୍ଡ଼ର କରିଛୁ। ଆଉ ଦୁଇ ଜଣ ଆମର ଟେଷ୍ଟ ଏନହାନ୍ସର, ଯେଉଁମାନେ ପାମ୍ପୁଡ଼ି ଚାଟ୍ ଦୁଇଟା ଖାଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଆସୁଛି ଆଉ ତାର ରିଭ୍ୟୁ ମୁଁ କରିବି, କେମିତି ଭଲ ଆସୁଛି ନା ଭଲ ନାହିଁ। ଆଉ ଆଗକୁ ଜାଣିବା, ହେଲା। ଆସୁ, ମୁଁ ଦେଖେଇଦେବି। ସାଙ୍ଗମାନଙ୍କର ପାମ୍ପୁଡ଼ି ଚାଟ୍ ପହଞ୍ଚି ଯାଇଛି, ତ ସେମାନେ ଖାଇବେ, କେମିତି ରିଭ୍ୟୁ ଦେବେ, ଭଲ ହେଇଛି ନା ଭଲ ହେଇନି। କେମିତି ହେଇଛି ଅଜିତ କହିବେ?
ଟ୍ରାଏ କରିକି ଜଣାଉଛି।
କେମିତି?
ଜିକି ତାର ଗୋଟେ ଜୁନିୟର ଅଛି ସୁଶୀଲ।
ଆମର ଚାଉମିନ ଆସିଯାଇଛି ହେଲା, ତ ଚାଉମିନ କେମିତି ହେଇଛି ଟେଷ୍ଟ ମୁଁ ଜଣେଇବି। ଆଗ ଜଣେ ନେବି।
ଏଇଟାକୁ ନିଜେ ଆକ୍ଚୁଆଲି ଆବଜର୍ଭ କଲେ ଭଲ।
ପ୍ରେଟି ଗୁଡ୍, ଭଲ ଅଛି, ଭଲ ଟେଷ୍ଟ ଲାଗୁଛି। ତ ଭୋକ ବି ଲାଗିଲାଣି, ଆମେ ଖାଇବୁ ଏବେ। ସାଙ୍ଗମାନେ, କିଛି ଆମର ଖାଇବା ପଡ଼ିଗଲା ପରେ ଏବେ ବିରିୟାନୀ ଗୋଟେ ପାର୍ସଲ ଖାଲି ଘରକୁ ନେଇକି ଯିବା ଆଜି। ତ ସାଙ୍ଗମାନେ ଏଠି ୱେଟ୍ କରୁଛନ୍ତି, ମୁଁ ବିରିୟାନୀ ଟିକେ ଘରକୁ ନେଇଯିବି। ଆଉ ଆମର ସିପୁ ଭାଇ କହିଛି ଯେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ ଭଲ ବିରିୟାନୀ ମିଳେ, ତ ଦେଖିବା ଆଜି ଟେଷ୍ଟ କରିବା କେମିତି ଲାଗୁଛି। ଆଉ ମୁଁ ତ କେବେ ନେଇନି, ଚାଲନ୍ତୁ ମୁଁ ଦେଖେଇ ଦେଉଛି କେଉଁଠୁ ଆମେ ନେଉଛୁ। ତ ସାଙ୍ଗମାନେ, ବିରିୟାନୀ ପହଞ୍ଚିଗଲା, ତ ଆମେ ଏବେ ଘରକୁ ବାହାରିବୁ। ଟାଇମ୍ ହେଇସାରିଲାଣି 8ଟା ପାଖାପାଖି। ଡିନରର ପ୍ଲାନ୍ ଥିଲା, କିନ୍ତୁ ଡିନର କ୍ୟାନସଲ୍ କରାଗଲା। ତ ସମସ୍ତେ ଏବେ 7:48, ତ ସମସ୍ତେ ଏବେ ଆମେ ଘରକୁ ବାହାରିବୁ ନିଜ ନିଜ ୱେରେ। ଆମେ ଦୁଇ ଜଣ ଯିବୁ ଅଲଗା ରୋଡ଼ରେ, ସେମାନେ ତିନି ଜଣ ଅଲଗା ରୋଡ଼ରେ ଯିବେ। ତ ଆମେ ଏବେ ରଖୁଛୁ, ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ସାଙ୍ଗମାନଙ୍କ ସହିତ ମସ୍ତି ହେଲା, ଆଉ ଦିନେ ବି ଏମିତି ଟୁର୍ ହେବ, ତାପରେ ଦେଖିବା। ଆଉ ତ ଗୁଡ୍ ନାଇଟ୍ ସମସ୍ତେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, ଟାଟା।